ଏୟାରଫିଲ୍ଡ ଥାନା ଅଞ୍ଚଳର ବହୁ ଚର୍ଚ୍ଚିତ କୁହା କଲ୍ୟାଣୀ ପ୍ଲାଜା ଆନେକ୍ସ ଡବଲ ମର୍ଡର ଘଟଣାରେ ଗିରଫ ହେଲା ଆଉ ଜଣେ ଅଭିଯୁକ୍ତ। ସେ ହେଲା ପ୍ରଦୀପ ମଲ୍ଲିକ। ପ୍ରଦୀପ ମଲ୍ଲିକକୁ ବାହାର ଜିଲ୍ଲାରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ପୂର୍ବରୁ ଏହି ଘଟଣାରେ ଗିରଫ ହୋଇ ଏୟାରଫିଲ୍ଡ ଥାନାରେ ରହିଛି ଗଣେଶ ମଲ୍ଲିକ। ଗଣେଶର ସୂଚନା ଅନୁଯାୟୀ ହିଁ ପ୍ରଦୀପକୁ ଗିରଫ କରାଯାଇଛି। ବୁଧବାର କୁହା କଲ୍ୟାଣ ପ୍ଲାଜା ଆନେକ୍ସ ଆଗରେ ରଶ୍ମିରଞ୍ଜନ ସେଠୀ ଓ ସମ୍ବିତ ରାଉତଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ। ପୂର୍ବରୁ ଜଣେ ଗିରଫ ହୋଇଥିଲେ, ଏବେ ବର୍ତ୍ତମାନ ଆଉ ଜଣେ ଗିରଫ ହୋଇଛନ୍ତି। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଯେଉଁ ବହୁ ଚର୍ଚ୍ଚିତ କୁହା କଲ୍ୟାଣୀ ପ୍ଲାଜା ଆନେକ୍ସ ଡବଲ ମର୍ଡର ଘଟଣାରେ ଆଉ ଜଣେ ଅଭିଯୁକ୍ତ ଯିଏ ରହିଥିଲେ ପ୍ରଦୀପ ମଲ୍ଲିକ, ସେ ଗିରଫ ହୋଇଛନ୍ତି। ପ୍ରଦୀପ ମଲ୍ଲିକକୁ ବାହାର ଜିଲ୍ଲାରୁ କିନ୍ତୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ପୂର୍ବରୁ ଏହି ଘଟଣାରେ ଏୟାରଫିଲ୍ଡ ଥାନାରେ ଗିରଫ ହୋଇ ଗଣେଶ ମଲ୍ଲିକ ରହିଛି ଏବଂ ଗଣେଶକୁ ପଚରାଉଚରାରୁ ଗଣେଶରୁ ତଥ୍ୟ ଅନୁସାରେ ବା ତାଠାରୁ ସୂଚନା ପାଇ ବର୍ତ୍ତମାନ ପ୍ରଦୀପକୁ ମଧ୍ୟ ଗିରଫ କରାଯାଇଛି। ଏବଂ ଅନ୍ୟ ଆଉ କେଉଁ କେଉଁମାନେ ସବୁ ସାମିଲ ରହିଛନ୍ତି, ସେମାନେ କେବେ ପୋଲିସ ହାତରେ ଧରା ପଡ଼ିବେ ତାକୁ ମଧ୍ୟ ନେଇ ବଡ଼ ପ୍ରଶ୍ନ ରହୁଛି ଏବଂ ସେ ନେଇ ମଧ୍ୟ ପୋଲିସର ଛାନଭିନ ଜାରି ରହିଛି। ଯେହେତୁ ପ୍ରଦୀପ ମଧ୍ୟ ବାହାର ଜିଲ୍ଲାରୁ ତାକୁ ଗିରଫ କରାଯାଇଛି, ତ ଅନ୍ୟମାନେ ମଧ୍ୟ ସେଭଳି କିଛି ଫେରାର ରହିଛନ୍ତି, ବାହାର ଜିଲ୍ଲାକୁ ଚାଲି ଯାଇଛନ୍ତି କି, ଏସବୁକୁ ନେଇ ଯେତେବେଳେ ପ୍ରଶ୍ନ ସାମ୍ନାକୁ ଆସୁଛି, ପୋଲିସର ଏଇ ତଦନ୍ତ ଆହୁରି ଆଗକୁ ବଢ଼ିବା ପରେ ହିଁ ଆଉ କେଉଁ କେଉଁମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ଧରାଯିବ ସେ ଦିଗରେ ପୋଲିସର କିଭଳି ଭାବେ ପ୍ରୟାସ ରହିଛି ସେ ନେଇ ମଧ୍ୟ ପ୍ରଶ୍ନ ରହୁଛି। ବୁଧବାର କୁହା କଲ୍ୟାଣ ପ୍ଲାଜା ଆନେକ୍ସ ଆଗରେ ରଶ୍ମିରଞ୍ଜନ ସେଠୀ ଓ ସମ୍ବିତ ରାଉତଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ ଏହି ଦୁର୍ବୃତ୍ତ। ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଆମର ରହୁଛନ୍ତି ପ୍ରିୟରଞ୍ଜନ ନାୟକ ରହୁଛନ୍ତି। ପ୍ରିୟରଞ୍ଜନ, ପୂର୍ବରୁ ଜଣେ ଗିରଫ ହୋଇଥିଲେ, ଏବେ ଆଉ ଜଣେ ଗିରଫ ହୋଇଛନ୍ତି, ଆଉ ଅନ୍ୟମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ଧରିବା ପାଇଁ ପୋଲିସର କିଭଳି ଛାନଭିନ ଜାରି ରହିଛି?
ଦେଖନ୍ତୁ, କୁହା ଡବଲ ମର୍ଡର ଘଟଣା ଯେତିକି ଚାଞ୍ଚଲ୍ୟ କରିଛି ସେତିକି ମଧ୍ୟ ଏଥିରେ ଗୋଟେ ସସ୍ପେନ୍ସ ରହିଥିଲା, ଯାହାକି ଗୋଟେ ସ୍ପଷ୍ଟ ଜାଣିପାରିଲେ ଯେ କ'ଣ ପାଇଁ ଏଇ ମର୍ଡର ହୋଇଛି। ଭାଇଚାରା ଓ ଦାଦାଗିରି ଏବଂ ପତିଆରା ଜାହିର କରିବା ପାଇଁ କୁହା ଅଞ୍ଚଳର ଯେଉଁ ଦୁଇ ଜଣ ରହିଛନ୍ତି, ଗଣେଶ ଓ ପ୍ରଦୀପ, ଏମାନେ ଦୁଇ ଜଣ ଯେତେବେଳେ ଏଠାରେ ଗୋଟେ ଘଟଣା ଘଟିଥିଲା, ଯେତେବେଳେ ଚିକେନ ସେଣ୍ଟର ହୋଇଥିଲା ସେ ଆନେକ୍ସର ବିଲ୍ଡିଂ ଯେଉଁ ପାଖରେ, ତାକୁ ନେଇକି କେନ୍ଦ୍ର କରାଯାଇଥିଲା ଏବଂ ସେ ପରେ ଯେତେବେଳେ କାର ରଖାହେଲା ସେଠୁ ପାର୍କିଂକୁ ନେଇକି ବିବାଦ ଆରମ୍ଭ ହୋଇଥିଲା, ଯାହାକୁ ନେଇ ଏବେ ଯେତେବେଳେ ମର୍ଡର ହେଲା ତାପରେ ପୋଲିସ ଯେତେବେଳେ ଏହି ମର୍ଡରର ସବୁ କିଛି ତଥ୍ୟ ପାଇବା ପାଇଁ ଏୟାରଫିଲ୍ଡ ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସିନ୍ ରିକ୍ରିଏସନ ପାଇଁ ଏଇଠିକୁ ଆଣିବ। ଏବଂ କୁହା ଅଞ୍ଚଳ ଆମେ ଅଛୁ ଏବଂ କୁହା ଅଞ୍ଚଳ ଯେଉଁ ତାଙ୍କର ସାହି ଅଛି, ଯେଉଁ ଗଣେଶ ମଲ୍ଲିକ ଯେଉଁ ଘର ଯେଉଁ ସାହିରେ ରହୁଛନ୍ତି, ସେ ସାହିର ସବୁ ବାସିନ୍ଦାମାନେ ଏଇଠି ମଧ୍ୟ ପହଞ୍ଚନ୍ତି ଏବଂ ପୋଲିସ ଟିମ୍ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବ, ଦୁଇ ଅଭିଯୁକ୍ତକୁ ନେଇକି ଆସି ପହଞ୍ଚିବ। ଏବଂ ଏଇଠି ଯେଉଁ ଚିତ୍ର ଦେଖିବା ଯେ ସେଇ ଚିତ୍ର, ଯେଉଁ ଚିତ୍ରରେ ଏଇଠି ଚିକେନ ସେଣ୍ଟର ଅଛି, ସେ ଚିକେନ ସେଣ୍ଟରଟି ରାସ୍ତା କଡ଼କୁ ରହିଥିଲା ଏବଂ ରାସ୍ତା କଡ଼କୁ ଚିକେନ ସେଣ୍ଟରଟି ରହିଛି, କିନ୍ତୁ ଆନେକ୍ସ ଯେଉଁ ବିଲ୍ଡିଂ ରହିଛି କଲ୍ୟାଣ ପ୍ଲାଜା ଆନେକ୍ସ, ତାର ପାଚେରୀ କଡ଼ରେ ଯେହେତୁ ରହିଲା, ସେତେବେଳେ ଗାଡ଼ିଟି ରଖାଯାଉଥିଲା ଏବଂ ଗାଡ଼ିରେ ପାର୍କିଂକୁ ନେଇକି ସବୁବେଳେ ବିବାଦ ରହୁଥିଲା, ଯାହାକୁ ନେଇକି ଗଣେଶ ଏହାକୁ ନେଇ ଗୋଟେ ଆନେକ୍ସ ବିଲ୍ଡିଂର ଗୋଟେ ସିକ୍ୟୁରିଟି ସୁପରଭାଇଜର ଭାବରେ ସେ ନିଯୁକ୍ତି ପାଇଲା। ଏହାପରେ ଆରମ୍ଭ ହୋଇଥିଲା ତୁମୁଳକାଣ୍ଡ। ଯେହେତୁ ଏଠି ଯେଉଁ ଚିକେନ ସେଣ୍ଟର କରିଥିଲେ ସେମାନେ ବାରମ୍ବାର ମଧ୍ୟ ଝଗଡ଼ା କରୁଥିଲେ ଯେ ଏଠି ଆମେ ଚିକେନ ସେଣ୍ଟର କରିବୁ ଏବଂ ଗାଡ଼ି ମଧ୍ୟ ରଖିବୁ। ଏହାକୁ ନେଇ ଗୋଟିଏ ପ୍ରକାର ଏଠି ଦେଖିବେ ଯେ ପତିଆରା ଜାହିର କରିବା ପାଇଁ ଏଠି ତାର ନିଜର ଦବଦବା କରିଥିଲା। ତେଣୁକରି ଏହାକୁ ନେଇକି ସବୁ ବାସିନ୍ଦାମାନେ ଯେହେତୁ ଯେତେ ମଧ୍ୟ ଭୟଭୀତ ରହିଥିଲେ, ସେତେ ମଧ୍ୟ ଆନେକ୍ସର ଯେଉଁ ବିଲ୍ଡିଂରେ ଲୋକ ଅଛନ୍ତି ସେମାନେ ମଧ୍ୟ କାହାକୁ ବିରୋଧ କରିପାରୁଥିଲେ। ଆଉ କେମିତି ଦେଖୁଛନ୍ତି, ଆଉ ସିନ୍ ରିକ୍ରିଏସନ ଗୋଟେ ପୋଲିସ କରିବ, କୋଉଠି ମର୍ଡର କରିଥିଲେ, କେମିତି ମର୍ଡର କରିଥିଲେ, ଆପଣ ଏଠି ଆସି ଠିଆ ହେଇକି କ'ଣ ଦେଖୁଛନ୍ତି?
ଆମେ ଯେହେତୁ ସ୍ଥାନୀୟ ବାସିନ୍ଦା, ଏଠୁ ପ୍ରକୃତ ଦୋଷୀକୁ ଧରାଯାଉ, ଏଇଟା ଆମେ ଚାହୁଁଛୁ। ପ୍ରକୃତ ଦୋଷୀ ପୋଲିସ ପ୍ରକୃତ ଦୋଷୀକୁ ଧରୁ, ଜାଗାଟା ଶାନ୍ତିପ୍ରିୟ ଆଉ ଥରେ ଫେରି ଆସୁ ଜାଗାଟା।
ନାଇଁ, ଦୁଇ ଜଣ ଯୋଉ ଗିରଫ ହେଇଛନ୍ତି ସେମାନେ ଫେରାର ହୋଇଯାଇଥିଲେ, ପୋଲିସ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆହୁରି ମୁଖ୍ୟ ଅଭିଯୁକ୍ତ ଭାବୁଛନ୍ତି କି ହେଇଥାଇ ପାରନ୍ତି, ତାଙ୍କର ଟିମ୍ ଅଛି, ଗ୍ୟାଙ୍ଗ ଅଛି କି?
ନିଶ୍ଚିତ ଥାଇପାରେ, ପୋଲିସ ତାର ଇନଭେଷ୍ଟିଗେସନ କରିବ, ନିଶ୍ଚିତ ଥାଇପାରେ। କାରଣ ଏତେ ସାହସ କରିବେନି କେତେ ଜଣ, ନିଶ୍ଚିତ ଥାଇପାରେ।
ଯୋଉ ଗଣେଶ ଆଉ ପ୍ରଦୀପର କେମିତି ବ୍ୟବହାର ଥିଲା ସବୁ ଏଠି, କେମିତି ସେମାନେ ଏଠି ଗୋଟେ ଦବଦବା ଜାହିର କରୁଥିଲେ?
ମୁଁ କହିପାରିବିନି ଆଜ୍ଞା ସେଟା।
ନିଶ୍ଚିତ ଭାବରେ ଦେଖିବେ ଯେ ଏଠି ଯେହେତୁ ଗୋଟିଏ ତାଙ୍କର ଏଠି ଆଉ କିଛି ସମୟ ପରେ ଯେହେତୁ ଆସିବ ଦୁଇ ଅଭିଯୁକ୍ତଙ୍କୁ ଏୟାରଫିଲ୍ଡ ଥାନା ପୋଲିସ ନେଇକି ଆସିବ ଏବଂ ସେ ଚିକେନ ସେଣ୍ଟରଠୁ ଆରମ୍ଭ କରି ଏଠି ସିନ୍ ରିକ୍ରିଏସନ କରିବ, ଏ ସମସ୍ତ ପ୍ରକାରର ଘଟଣା ଉପରେ ସେ ପର୍ଦ୍ଦାଫାଶ କରିବେ ପୋଲିସ। ଆଉ କିଛି ସମୟ ପରେ ମଧ୍ୟ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏହାର ସମସ୍ତ ସୂଚନା ଦେବେ। ଆଜ୍ଞା, ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି, ତାଙ୍କୁ ଆଣିକି ସିନ୍ ରିକ୍ରିଏସନ କରାଯିବ, କେମିତି ମର୍ଡର କରିଥିଲେ, ୟା ପୂର୍ବରୁ ଆପଣ ତାଙ୍କୁ ଦେଖିଥିଲେ, କେମିତି ତାଙ୍କର ଦବଦବା କେମିତି ଥିଲା, କେମିତି ସେ ଭୟଭୀତ କରୁଥିଲେ?
ହଁ ଆଜ୍ଞା, ମୁଁ ଦେଖିଥିଲି ସେମାନଙ୍କର ଦବଦବା ପ୍ରବଳ ଥିଲା ଏପଟ ଏରିଆରେ। ସେ ପୁରା ବ୍ରାହ୍ମଣ ସାହିଟାକୁ ଆମର ପୁରା ଦବେଇକି ରଖିଥିଲେ, କେସ୍ କରି ସିଡ୍ୟୁଲ୍ କାଷ୍ଟ କେସ୍ ଲଗେଇକି ସମସ୍ତଙ୍କୁ।
ତାପରେ ଏଠି ଯେତେବେଳେ ସେ ପିଲାଟି ଆସିକି ରହିଲା, ଆଙ୍କୁ କରେଇ ଦେଲାନି କିଛି। ଯେମିତି ନ କରେଇ ଦେବା ଫଳରେ ତାଙ୍କ ପୁରା ପରିବାର ଯାକ ଏକାଠି ହେଇକି ଗୋଟେ ପ୍ରି ପ୍ଲାନ୍ କରିକି ତାଙ୍କୁ ମର୍ଡର କରିଛନ୍ତି। ଆଉ
ଏ ପରିବାରରେ ଆଉ କିଏ କିଏ ଥାଇପାରନ୍ତି ଭାବୁଛନ୍ତି?
ପରିବାରରେ ତାଙ୍କର ବହୁତ ଗୁଡ଼ିଏ ତାଙ୍କ ଭାଇ ବି ଅଛନ୍ତି ଏଥିରେ, ଯେଉଁମାନଙ୍କ ନାଁ ଏମାନେ ଏଫଆଇଆରରେ ମେନସନ୍ କରିପାରି ନାହାନ୍ତି।
ଆଜ୍ଞା, କ'ଣ କହିବେ, ଆପଣ କୋଉ ସାହିର ଆଜ୍ଞା?
ଆମେ ତାଙ୍କ ବଡ଼ ଭାଇ।
ହଁ, କେମିତି ଆଜ୍ଞା ସେ ଏଇ ଅଞ୍ଚଳରେ ଭୟଭୀତ କରୁଥିଲେ, କେମିତି ଲୋକଙ୍କୁ ଗୋଟେ ଧମକଉଥିଲେ?
ଦାଦାଗିରି କରିଥିଲେ। ଦାଦାଗିରି କରି ମାନେ ଡରେଇକି ମାନେ ଚାକିରି କରିଛନ୍ତି। କାର, ଗାଡ଼ି, ଘୋଡ଼ା ତାଙ୍କର ସବୁ ଅଛି, ଆମର କିଛି ନାହିଁ। ତେଣୁକରି ସେ ଦବେଇକି ଆମକୁ ସଦାବେଳେ ରଖୁଥିଲେ।
ଆପଣ ଆଜ୍ଞା କ'ଣ ହେବେ, ଯିଏ ମୃତକଙ୍କର କ'ଣ ହେବେ ଆପଣ?
ବଡ଼ ବୋଉ।
କେତେ ଦିନ ହେଲାଣି ଆଜ୍ଞା ଦୋକାନ କରୁଥିଲେ?
ହେଇଗଲାଣି 4 7-8 ମାସ ଖଣ୍ଡେ ହେଲାଣି।
7-8 ମାସ ଖଣ୍ଡେ।
ପୋଲିସ ଆସିକି ଏଠି ବର୍ତ୍ତମାନ ତାଙ୍କୁ ଦେଖେଇବ ଏଠି କେମିତି ମର୍ଡର କରିଥିଲେ। ଏବେ ଭାବୁଛନ୍ତି ଗୋଟେ ତାଙ୍କୁ ଶକ୍ତ ଆକ୍ସନ ନେବା ଦରକାର ସେମାନଙ୍କ ବିରୋଧରେ?
ଆଜ୍ଞା, ନବୁ ଆଜ୍ଞା।
ପୋଲିସ ନିକଟରେ ଆପଣ କ'ଣ ଅଭିଯୋଗ କରିବେ ଆଉ ଅଧିକ?
ଆଉ ଅଧିକ ତାକୁ ଯେମିତି ଆମର ଗୋଟେ ତାଙ୍କୁ ସିଏ ତାକୁ ଗୋଟେ ଆମର ତ ଗୋଟେ ଚାଲିଗଲା ନା।
ଆମକୁ ଫାଶୀ ହେଇଯାଉ ଆଉ ତାଙ୍କୁ, ଆଉ ଆମର ଯେମିତି ଗୋଟେ ଗଲା, ଦିଟା ଗଲା, ଆଉ ସେ ତାଙ୍କୁ ଫାଶୀ ହେଇଯାଉ ଆଜ୍ଞା। ଆମେ ଏତିକି କହିବୁ, ଆଉ କିଛି କହିପାରିବୁ ଆଜ୍ଞା? ଏତିକି କହିବୁ, ଫାଶୀ ଦରକାର।
ଆମେ ଚାହୁଁଛୁ ଫାଶୀ ଦରକାର।
ନିଶ୍ଚିତ ଭାବରେ ଯୋଉ ପରିବାର ଲୋକ ଥିଲେ ସେମାନେ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି। ଯେହେତୁ ପୋଲିସ ତାଙ୍କୁ ଗିରଫ କରିବା ପରେ ଏଇ ଜାଗାକୁ ଆଣିବ ଆଉ କିଛି ସମୟ ପରେ, ଯେହେତୁ ତାଙ୍କର ଯୋଉ ଜାଗାରେ ସେ ଲୁଚିଥିଲେ, ଫେରାର ହେବା ପାଇଁ ଯୋଉ ଜାଗାରେ ସେମାନେ ଶରଣ ନେଇଥିଲେ, ସେମାନଙ୍କ ପାଖକୁ ବର୍ତ୍ତମାନ ପୋଲିସ ତାର ପହଞ୍ଚିଛି ଏବଂ ସେଠୁ ପୁନର୍ବାର ଯୋଉ ମର୍ଡର ପ୍ଲଟ୍ ଯୋଉଠି କରିଥିଲେ, ସେଠି ମର୍ଡର ସ୍ପଟ୍, ସେଇ ସ୍ପଟ୍କୁ ଆଣି ଏଠି ଗୋଟେ ସିନ୍ ରିକ୍ରିଏସନ୍ କରିବ। ଏହା ସହିତ ତାର ଯୋଉମାନେ ତାକୁ ଶରଣ ଦେଇଥିଲେ, ଯେଉଁଠି ଫେରାର ହେବା ପାଇଁ ସେମାନଙ୍କୁ ସହଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଧରିବ ବୋଲି ଯାହା ସୂଚନା ମିଳିଛି। ଏହା ସହିତ ଏଇ ମର୍ଡରରେ ମଧ୍ୟ ଆହୁରି ଅନେକ ବ୍ୟକ୍ତିଙ୍କର ସମ୍ପୃକ୍ତ ଥିବ, କାରଣ ଏଇ ମର୍ଡର କେସ୍ ପୂର୍ବରୁ ମଧ୍ୟ ସମସ୍ତେ ତାଙ୍କର ସପୋର୍ଟ ରହିଥିଲେ ଏବଂ ଏଇ ଘଟଣାକୁ ଘଟିବା ପୂର୍ବରୁ ମଧ୍ୟ ସେମାନେ ଗୋଟେ ପ୍ରି ପ୍ଲାନ୍ କରିଥିଲେ, ଯୋଜନାବଦ୍ଧ ଭାବରେ ହତ୍ୟାକାଣ୍ଡ କରିବା ପାଇଁ ସେମାନେ ଷଡ଼ଯନ୍ତ୍ର ରଚିଥିଲେ। ତେଣୁ ଏହାକୁ କିଭଳି ରୂପ ଦିଆଯିବ ସେଥିପାଇଁ ଏହା ପୂର୍ବରୁ ମଧ୍ୟ ଅନେକ ତାର ସହଯୋଗ ଥାଇପାରନ୍ତି। ଯେହେତୁ ଏଠି ସେ ଗୋଟେ ଦବଦବା ଜାହିର କରୁଥିଲା, ଭାଇଚାରା ବନାଇ ରଖିଥିଲା, ତେବେ ଏହାକୁ କିଭଳି ଭାବରେ ସେ ନିଜର ପତିଆରା ଜାହିର ରଖିବ ଏବଂ ତାର ନିଜର କେମିତି ଅସ୍ତିତ୍ୱ ରଖିବ, ସେଥିପାଇଁ ଅଞ୍ଚଳରେ ସବୁବେଳେ ସେ ଦାଦାଗିରି ଦେଖାଉଥିଲା। ଏବଂ ଆନେକ୍ସ କଲ୍ୟାଣ ବିଲ୍ଡିଂ ଯେଉଁ ରହିଛି ଆପାର୍ଟମେଣ୍ଟ, ସେ ଆପାର୍ଟମେଣ୍ଟର ସେ ଯେତେବେଳେ ସିକ୍ୟୁରିଟି ଭାବରେ ସିକ୍ୟୁରିଟି ସୁପରଭାଇଜର ଭାବରେ ନିଯୁକ୍ତି ପାଇଲା, ସେତେବେଳେ ତାର ଆହୁରି ଦବଦବା ଜାହିର ଆରମ୍ଭ କଲା। ଯେହେତୁ ସେଠାରେ ସ୍ଥାନୀୟ ବାସିନ୍ଦାମାନେ ଏଠି ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ତା ସହିତ ଗଣେଶ ମଧ୍ୟ ନିଜେ ସେଇ ଅଞ୍ଚଳର ସମସ୍ତ ଆପାର୍ଟମେଣ୍ଟ ବାସୀମାନଙ୍କୁ ମଧ୍ୟ ଧମକାଉଥିଲା ନେଇ ଅଭିଯୋଗ ହେଉଥିଲା।
ଓକେ ପ୍ରିୟରଞ୍ଜନ, ନିହାତି ଭାବେ ପ୍ରିୟରଞ୍ଜନ ଘଟଣାସ୍ଥଳରେ ତ ଉପସ୍ଥିତ ରହିଛନ୍ତି ଏବଂ ଆଉ କିଛି ସମୟ ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ସେଠି ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଖବର ଉପରେ ନଜର ରଖିଥାନ୍ତୁ ପ୍ରିୟରଞ୍ଜନ। ସିଧାସଳଖ ଆପଣ ଦେଖୁଥିଲେ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରିୟରଞ୍ଜନ।